ଅଲରାଇଟ୍ ଗାଇସ୍, ତ ଭାଇମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ବିନା କିଛି ବକଚୁଦିରେ। ତ ଭାଇମାନେ, ଆଜିର ଭିଡ଼ିଓଟି ଏମିତି ଏକ ଲଜ୍ଜାଜନକ ଭିଡ଼ିଓ, ଯେଉଁ ଭିଡ଼ିଓଟା ତମମାନେ ଦେଖିଲା ପରେ ସମ୍ପର୍କ ପ୍ରତି ତମମାନଙ୍କର ଘୃଣା ଆସିଯିବ। ଏ କଥାଟା ମୁଁ କ'ଣ ପାଇଁ କହିଲି, ଏଇ ଭିଡ଼ିଓ ଫୁଟେଜରୁ ଦେଖ, ଏମାନେ ସମ୍ପର୍କରେ ହେବେ ଖୁଡି ଆଉ ପୁତୁରା। ଖୁଡି ଆମେ କାହାକୁ କହିଥାଏ? ଆମେ ସେଇ ଖୁଡ଼ିକୁ ମା ଆଖିରେ ଦେଖିଥାଉ କି ପୁତୁରାକୁ ସେଇ ଖୁଡ଼ି ପୁଅ ଆଖିରେ ଦେଖିଥାଏ। କିନ୍ତୁ ଏଇ ମଣିଷ ଦେହରେ ଏତେ ଗରମ ବଢିଯାଇଛି, ଏ ଶଳା ବେଧ ରାଣ୍ଡି ଆଉ ରାଣ୍ଡୁଆ ଗୁଳା ମାନେ ଖୁଡ଼ି ପୁତୁରା ସମ୍ପର୍କଟାକୁ ସେମାନେ ଘଇତା ମାଇପ ସମ୍ପର୍କରେ ପରିଣତ କରିଦେଲେ ଆଉ ରୁମ୍ ଭିତରେ ଖେଳ କରୁଥିଲେ। ଆଉ ଯେତେବେଳେ ମା ଆଜ୍ଞା ଧରା ପଡ଼ିଯାଇଛନ୍ତି, ଯେତେବେଳେ ବାହାର ଲୋକମାନେ ସବୁ ଆସିକି ଏମାନଙ୍କୁ ଭଲ କରି ଭିଡ଼ିଓ ଫଟୋ ଉଠେଇଛନ୍ତି ଆଉ ଭଲ କରି ଛେଞ୍ଚିଛନ୍ତି, ସେମାନଙ୍କର ଯେତେ ସବୁ ଗୋଲୁ ହଉଥିଲା ସବୁ ମରିଯାଇଥିଲା। ଭାଇ, ଏଇ ଆମ ଓଡ଼ିଶାରେ ଦିନକୁ ଦିନ ଏତେ ଲଜ୍ଜା ସବୁ ଘଟଣା ଘଟି ଯାଉଛି। ଦେଖ, ଖୁଡ଼ି ସହିତ ପୁତୁରା, ଭାଇ ସହିତ ଭଉଣୀ, ଝିଅ ସହିତ ବାପ, ମାନେ ଏମିତି ଦିନକୁ ଦିନ ପାପର ଭାର ଏତେ ବଢି ଚାଲିଛି ନା, ସେଥିପାଇଁ ବର୍ଷକୁ ଥରେ ଲେଖା ଆମ ଓଡ଼ିଶାକୁ ଏତେ ବଡ଼ ବଡ଼ ବାତ୍ୟା ଆସୁଛି, କିଛି ଲୋକ ମରିଯାଉଛନ୍ତି ତ କିଛି ଘର ନଷ୍ଟ ହେଇଯାଉଛି। ମାଗିଆ, ତମାନେ ଆଉ ସୁଧୁରିବ କେବେ ବେ? ତମାନଙ୍କୁ ନାଇଁ ବିଧାତା ସୁଧୁରିଲାନି, ତାପରେ ବି ତମାନେ ମାଗିଆ ଗୁଡ଼ା ସୁଧୁରୁନ। ତମାନଙ୍କର ଏତେ ଗୋଲୁ ହଉଛି, ତମାନେ ମାନେ କିଛି ସମ୍ପର୍କ ଜିନିଷଟା ମାନୁନ, ରାସଲୀଳା କରିବା ପାଇଁ ଲାଗି ପଡ଼ିଛ। ଭାଇମାନେ, ଭିଡ଼ିଓ ବନେଇବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଖୁଡ଼ି ଆଉ ପୁତୁରା ସମ୍ପର୍କ କେତେ ମଧୁର ସମ୍ପର୍କ, କେତେ ନିବିଡ଼ ସମ୍ପର୍କ ଥାଏ, ଆଉ ସେଇ ସମ୍ପର୍କକୁ ନେଇକି ଯେଉଁମାନେ ରାସଲୀଳା କରୁଛନ୍ତି ସେମାନଙ୍କ ସହିତ କ'ଣ କରିବା ଦରକାର ଅଛି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ତ ଆଜିର ଭିଡ଼ିଓ ଏଇଠି ଶେଷ କରିବା, ପୁଣି ଦେଖା ହବ ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।